ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ ବର୍ଷା ସହିତ ବଜ୍ରପାତ। 5 ବର୍ଷରେ ରାଜ୍ୟର 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ ବୋଲି କହିଲେ ମନ୍ତ୍ରୀ। ଆସନ୍ତା 24 ତାରିଖରେ ବାଦ୍ ପଡ଼ିଥିବା 1,70,000 ମହିଳା ଦୁଇଟି କିସ୍ତି ସୁଭଦ୍ରା ଟଙ୍କା ମିଶାଇ ପାଇବେ। ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025 ପାଳନ, ପୋଷଣ ଅଭିଯାନକୁ ସଫଳ କରି ସୁସ୍ଥ ମାନବ ସମ୍ବଳ ତିଆରି କରିବାକୁ ସରକାରଙ୍କ ଆହ୍ୱାନ। ଆସନ୍ତାକାଲି ଜଗନ୍ନାଥ ମହାପ୍ରଭୁଙ୍କ ପଇତା ଲାଗି, 23ରେ ବନକ ଲାଗି, ଶ୍ରୀମନ୍ଦିରରେ ରହିବ ଦର୍ଶନ କଟକଣା। ଟ୍ୱିନ୍ ସିଟିରେ ହେବ ନୂଆ IT park, 5 ବର୍ଷରେ ସଡ଼କ ନିର୍ମାଣରେ ଖର୍ଚ୍ଚ ହେବ 2,30,000 କୋଟି। ନବମ ଥର ପାଇଁ ବିଜେଡିର ସଭାପତି ହେଲେ ନବୀନ ପଟ୍ଟନାୟକ। ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀର ହେବ ଆଉ ଏକ ବାଟାଲିୟନ, ସୃଷ୍ଟି ହେବ 1040 ନୂଆ ପଦବୀ। ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟ ପାଖରେ ଥିବା ଆହାର କେନ୍ଦ୍ରରେ ଖାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। କୋରାପୁଟ ପଟାଙ୍ଗୀର ପରିବାର ପୁଅର ଚିକିତ୍ସା ପାଇଁ ଜମି ବନ୍ଧକ ରଖିଲେ, କାମ କଲାନି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ। ରାୟଗଡ଼ା ଜାମ୍ବୁଗୁଡ଼ା ଗାଁକୁ ନଥିଲା ରାସ୍ତା, ବାହାଘର ପାଇଁ ନିଜ ଖର୍ଚ୍ଚରେ ରାସ୍ତା ତିଆରି କଲେ ଯୁବକ। ଗିରଫ ହେଲେ ନବ ଦାସଙ୍କ ଘନିଷ୍ଠ ସହଯୋଗୀ ତଥା ପ୍ରତିଷ୍ଠିତ ବ୍ୟବସାୟୀ ଗୋବିନ୍ଦ ସିଂଘାନିଆ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଅନଲାଇନ୍ ଗେମ୍ ହାରିଲେ ବୋଲି ଆତ୍ମହତ୍ୟା କଲେ ଯୁବକ। ଭୁବନେଶ୍ୱର କ୍ରାଇମ୍ କ୍ୟାପିଟାଲ, ଦୁଇ ପୃଥକ ପୃଥକ ସ୍ଥାନରୁ ଦୁଇ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସମ୍ବଲପୁରରେ ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର, ନେଉଥିଲେ 6000 ଟଙ୍କା ଲାଞ୍ଚ। ରାୟଗଡ଼ାରେ ଲଜ୍ଜା, ଷଷ୍ଠ ଶ୍ରେଣୀର ଛାତ୍ରୀ 6 ମାସର ଗର୍ଭବତୀ, ଘଟଣାର ତଦନ୍ତ ଚାଲିଛି। କେନ୍ଦ୍ରାପଡ଼ା ରାଜନଗରରେ 9 ମାସର ଗର୍ଭବତୀଙ୍କୁ ହତ୍ୟା କରି ଶାଶୁଘର ଲୋକେ ଫେରାର। ରାୟଗଡ଼ା ଜିଲ୍ଲା ଲେଲିଗୁମା ଷ୍ଟେସନରେ ପୁଣି ପେଣ୍ଟାଗ୍ରାଫ ଅଚଳ, ଅଟକିଲା ଟ୍ରେନ୍। ରାଜ୍ୟରୁ କେନ୍ଦ୍ରକୁ ଯିବେ 3 ଆଇପିଏସ୍, ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ କ୍ୟାବିନେଟ୍ ସେକ୍ରେଟେରିଏଟ୍ରେ ଯୋଗଦେବେ। ଆୟୁଷ୍ମାନ ଯୋଜନାରେ ସଫ୍ଟୱେୟାର ସମସ୍ୟା, ଓଟିପି ଟାଇମ୍ ଆଉଟ୍ ସମୟ 10 ମିନିଟ୍କୁ କମିଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିନ୍ଦୁଙ୍କୁ ଆକ୍ରମଣ, ଅନେକ ହିନ୍ଦୁ ପରିବାର ନିଜ ଗାଁ ଛାଡ଼ି ରିଲିଫ ଶିବିରରେ ଅଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ନୀରବ। ଦିଲ୍ଲୀର ମୁସ୍ତାଫାବାଦ ଅଞ୍ଚଳରେ ଭୁଶୁଡ଼ି ପଡ଼ିଲା କୋଠା, ଏପର୍ଯ୍ୟନ୍ତ 11 ମୃତ। ମଧ୍ୟପ୍ରଦେଶ ସରକାରୀ ସ୍କୁଲରେ ଛାତ୍ରଙ୍କୁ ଶ୍ରେଣୀରେ ମଦ ପିଆଇଲେ ଶିକ୍ଷକ, ନିଲମ୍ବନ କଲା ପ୍ରଶାସନ। କ୍ରିକେଟ ଆଇପିଏଲ୍ରେ ରାଜସ୍ଥାନକୁ 2 ରନ୍ରେ ହରାଇଲା ଲକ୍ଷ୍ନୌ, ଦିଲ୍ଲୀକୁ ହରାଇ ଶୀର୍ଷରେ ଗୁଜରାଟ। ମେଡିକାଲ କଲେଜରେ ବଦଳିବ ନିୟମ, ସେଲ୍ଫିରେ ନିଆଯିବ ଡାକ୍ତରଙ୍କ ଉପସ୍ଥାନ। ସୁପ୍ରିମକୋର୍ଟ ସୀମା ଉଲ୍ଲଂଘନ କରୁଛନ୍ତି ବୋଲି ବିଜେପିର ଅଭିଯୋଗ, ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାଙ୍କୁ ଟାର୍ଗେଟ। ପାନ୍ଥିଅନ୍ ଗ୍ଲୋବାଲ ରାଙ୍କିଙ୍ଗ ତାଲିକାରେ ଦ୍ରୌପଦୀ ମୁର୍ମୁଙ୍କ ନାମ ସ୍ଥାନିତ। ଷ୍ଟୁଡେଣ୍ଟସ୍ ଭିସା ଉପରେ ଟ୍ରମ୍ପ ନଜର, 500 ଭାରତୀୟ ଛାତ୍ରଛାତ୍ରୀଙ୍କ ଷ୍ଟୁଡେଣ୍ଟସ୍ ଭିସା ରଦ୍ଦ। ପୁଟିନଙ୍କ ସାମୟିକ ଯୁଦ୍ଧ ବିରତି ଘୋଷଣା, ସତର୍କ ରହିବାକୁ ସେନାଙ୍କୁ ନିର୍ଦ୍ଦେଶ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।